ଜଗତସିଂହପୁର ନର୍ସ ହତ୍ୟାକାଣ୍ଡରେ ନୂଆ ସୁରାଗ। ବୟଫ୍ରେଣ୍ଡ ଉପରେ ସନ୍ଦେହ ଘନୀଭୂତ। ଘଟଣା ପରଠୁ ପତ୍ତା ନାହିଁ। 6 ଜଣଙ୍କୁ ବିରିଡି ଥାନାରେ ଜେରା। ସାମ୍ନାକୁ ଆସିଲା କଟକରୁ ଯିବା ସମୟର ସିସିଟିଭି ଭିଜୁଆଲ। ସମ୍ବଲପୁର ଛାତ୍ରଙ୍କୁ ନିର୍ଯାତନା ଘଟଣାର ତଦନ୍ତ ଆରମ୍ଭ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ। ସେପଟେ ରେଭେନ୍ସାରେ ମଧ୍ୟ ଜଣେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। କଟକ ପାରାଦୀପ ରାସ୍ତା ପଙ୍କପାଳରେ ଦୁର୍ଘଟଣା। ଟ୍ୟାଙ୍କର ଧକ୍କାରେ ଛାତ୍ରୀ ମୃତ, 2 ଗୁରୁତର। ଦୁର୍ଘଟଣାସ୍ଥଳରେ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସୈତାନ ସ୍ୱାମୀ। ବାଲେଶ୍ୱର ସୋର ଅଞ୍ଚଳରେ ସ୍ତ୍ରୀକୁ ପିଟି ପିଟି ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ। ପୋଲିସର ତନାଘନା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ତେଜିଲା ଆନ୍ଦୋଳନ। ବଲାଙ୍ଗୀରରେ ଧର୍ମଘଟ, କେବଳ ସରକାରୀ ଅଫିସ ବନ୍ଦ। ସେପଟେ ବିଭିନ୍ନ ଦାବି ନେଇ ହିନ୍ଦୁ ସେନା ଏବଂ କଟକ ସହର ସୁରକ୍ଷା କର୍ମୀଙ୍କ ପକ୍ଷରୁ କଟକ ବନ୍ଦ ପାଳନ। ବାପା ସାଜି କନ୍ୟାଦାନ କଲେ ଶ୍ୱଶୁର। ବିଧବା ବୋହୂର ବିବାହ କରାଇ ଉଦାହରଣ ସୃଷ୍ଟି କଲେ ନବରଙ୍ଗପୁରର କମଳ ମାଝୀ। 7 ବର୍ଷ ତଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲା ପୁଅ। ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ବାଲେଶ୍ୱର ଯୁବକଙ୍କ ଅଭିନବ ପ୍ରୟାସ। ସିଭିଲ ଇଞ୍ଜିନିୟରିଂରୁ ବନିଲେ ଜରି ଗୋଟାଳି। ଦେଖିବା ଅବତାରୀ ଅଭିମନ୍ୟୁ କାହାଣୀ। ଏବଂ ଆଜି ମୋହାଲିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ବିଜୟ ସହିତ ଘରୋଇ ସିଜନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ବର୍ଷା ଯୋଗୁଁ ବାତିଲ ହୋଇଥିଲା ପ୍ରଥମ ମ୍ୟାଚ୍।